ରେ ଗ ମ ପ ଧ ନି ସା ନି ଧ ପ ମ ଗ ରେ ସା, ସ ରେ ଗ ମ ପ ଧ ନି ସା ରେ ସା ନି ଧ ପ ମ ଗ ରେ ସା ନି ସା, ସ ରେ ଗ ମ ପ ଧ ନି ସା ରେ ଗ ରେ ସା ନି ଧ ପ ମ ଗ ରେ ସା ନି ଧ ନି ସା।
2 ବର୍ଷ ଅଲମୋଷ୍ଟ ହେଇଯିବ, ଆମେ ଯେତିକି ଜଣ ଓଡ଼ିଶାର କଳାକାର ଅଛୁ, ମଞ୍ଚରେ ଆମକୁ ପରଫର୍ମ କରିବା ପାଇଁ ଏଲାଉ କରୁନାହାନ୍ତି ସରକାର। ସୋ କେତେ ଜଣ କଳାକାର ଆମକୁ ଛାଡ଼ି ଚାଲିଗଲେଣି, କେତେ ଜଣ ତାଙ୍କ ଜୀବିକା ଚେଞ୍ଜ କରିସାରିଲେଣି, କେତେ ଜଣ ତାଙ୍କ ଇନଷ୍ଟ୍ରୁମେଣ୍ଟ ବିକ୍ରି କରିକି ପେଟ ପାଟଣା କରୁଛନ୍ତି। କିଛି ଜଣ ତାଙ୍କ କଳାକୁ ବଜାୟ ରଖିବା ପାଇଁ ଏବେ ଯାଏଁ ସଂଘର୍ଷ କରୁଛନ୍ତି ଏବଂ ଜୀବନ ଥିବା ଯାଏଁ ଆମେ ଏଇ କଳାରେ ହିଁ ବଞ୍ଚିବାକୁ ଚାହୁଁଛୁ। ସୋ ଆମେ ସରକାରଙ୍କୁ, ଆମର ଯେତିକି ଆସୋସିଏସନ୍ ଅଛି, ଶ୍ରୀ ଜଗନ୍ନାଥ କଳାକାର ପରିବାର ମହାସଂଘ, ଓମାବା, ଓଡ଼ିଶା ମେଲୋଡ଼ି ଆସୋସିଏସନ୍, ଯେତିକି ଅଛନ୍ତି, ସରକାରଙ୍କୁ ଆମେ ତାଙ୍କ ମାଧ୍ୟମରେ ଆମ ଦାବି ଜଣାଇ ସାରିଛୁ। କିନ୍ତୁ ଏଯାଏଁ ଆମକୁ କିଛି ସେମିତି ଆଉଟପୁଟ୍ ମିଳିନି ସରକାରଙ୍କଠୁ। ଆମେ ଆର୍ଥିକ ସହାୟତା କିଛି ମାଗିନଥିଲୁ, ଆମକୁ ବସ୍ ଦରକାର ଥିଲା ଆମର ହକ୍ ଯେଉଁଟା, ଆମର ଦାବି ଯେଉଁଟା ଆମେ ଜଣେଇଥିଲୁ, ଆମକୁ ଏଲାଉ କରନ୍ତୁ ଆପଣ, କୋଭିଡ଼ କଟକଣା ରହିବ, ଆମେ ନିୟମ ମାନିବୁ, ଦର୍ଶକଙ୍କ ପାଇଁ ବି କିଛି ଗାଇଡ଼ଲାଇନ୍ ରହିବ, କିନ୍ତୁ ବାସ୍ ଆମକୁ ଏଲାଉ କରନ୍ତୁ ଆମେ ଷ୍ଟେଜ୍ରେ ଯେମିତି ପରଫର୍ମ କରିପାରିବୁ। ଏବେ ଆପଣ ଚିନ୍ତା କରନ୍ତୁ, ଗୋଟେ ଏମିତି ଜୀବିକା ନାହିଁ, ଏମିତି କିଛି ପ୍ରଫେସନ୍ ନାହିଁ ଯେଉଁଟା ବନ୍ଦ ହେଇକି ରହିଛି ଆମ କଳାକାରମାନଙ୍କ ଛଡ଼ା। ଆମକୁ ପରଫର୍ମ କରିବାକୁ ଏଲାଉ କରୁନାହାନ୍ତି। ଆଉ ବାସ୍ ଏତିକି ସରକାରଙ୍କୁ ଅନୁରୋଧ କି ସେମାନେ ଭାବିପାରିବା କଥା କି କଳାକାର ଜଣେ ବଞ୍ଚୁଥିବ କେମିତି।
ମେଲୋଡ଼ି ଭାଇମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯିଏକି 2 ବର୍ଷ ହେଲା ଟୋଟାଲ୍ ବନ୍ଦ। ଆମେ ହେଲୁ କଳାକାର ଲାଇନ୍, ଆମେ ଲୋକଙ୍କୁ ହସେଇବୁ, ମଜେଇବୁ, ଖୁସି କରିବୁ, ଯେତେ ଦୁଃଖରେ ଥାଉ କି ଯେତେ ଖୁସିରେ ଥାଉ। ଯିଏକି ଆମେ ଷ୍ଟେଜ୍ ହେଉଛି ଆମର ସବୁକିଛି। ଷ୍ଟେଜ୍କୁ ଚାଲିଗଲା ପରେ ଆମେ ଦେଖିବୁ ଯେ ସବୁ ଆମର ଠିକ୍ ଅଛି। ଆମେ ଅଡ଼ିଏନ୍ସକୁ ଦେଖିଦେଲେ ଆମ ଦୁଃଖ ସୁଖ ଭୁଲିଯାଉ, କିନ୍ତୁ ଆମେ ଦୁଃଖରେ ପଡ଼ିଛୁ, ଯେ କି ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ କହୁଛୁ କେମିତି ଆମ ପେଟ ପୋଷିବା ବୋଲି। ଛୋଟ ଛୋଟ ପିଲା ଗୁଡ଼ାକ ଯେମିତି ସୁସାଇଡ଼୍ କଲା ଭଳିଆ ଯାଉଛନ୍ତି, ତାପରେ ପିଲା ଛୁଆ ଚଳିବାକୁ ପାଉନାହାନ୍ତି। କିଏ ବିଲ କାମ କରୁଛି, କିଏ ଗ୍ୟାସ୍ ଟାଙ୍କି ବୋହିଲାଣି, କିଏ ଯାଇକିରି କେଉଁଠି ଗୋଟେ ମୂଲିଆ କାମ କରିବାକୁ ଯାଉଛି, 400 ଟଙ୍କା ଲେଖା ଆଣୁଛନ୍ତି। ଏମିତି ସବୁ ଅଛି, ଯେଝା ଦୁଃଖରେ ଯେଝା ଅଛୁ ଆମେ। ସରକାରଙ୍କ ଆପଣଙ୍କ ମାଧ୍ୟମ ତ ସେ 2 ଥର 3 ଥର ପ୍ରେସ୍ କନଫରେନ୍ସ କରିକି ଆପଣଙ୍କ ମାଧ୍ୟମରେ ସବୁ କହିଥିଲୁ ସରକାରଙ୍କୁ। ତାପରେ total all Odisha sound light association ଥରେ ସରକାରଙ୍କୁ ଥରେ ଭୁବନେଶ୍ୱରରେ ଆପଣଙ୍କ ଜଣେଇଥିଲୁ। ତାପରେ ପୁଣି total all Odisha sound light tent ଆଉ କ୍ୟାଣ୍ଟିନ୍ ଆଉ ମଣ୍ଡପ ଆଉ ସବୁ ସଂସ୍ଥାର ସବୁ ମିଶିକିରି ତଥାପି ସରକାରଙ୍କୁ ଜଣେଇଥିଲୁ। ସରକାର କଥା ଦେଇଥିଲେ ଯେ ଗଣେଶ ପୂଜା ଭିତରେ ଦେଖିବା ବୋଲି। ଆଉ ଅସୁବିଧା ଏମିତି ହେଇଛି, ଆଉ ସରକାର କିଛି ଦେଇନାହାନ୍ତି।
ଏ ବର୍ଷ ସତ କଥା ଆଜ୍ଞା ବହୁତ ଆଶା ରଖିଥିଲୁ, କାରଣ ଗୋଟେ ବର୍ଷ ତ ଯାହା ବି ବହୁତ ଷ୍ଟ୍ରଙ୍ଗ ହେଇଥିଲା। ତାପରେ ଏ ବର୍ଷ ଆମେ ସେକେଣ୍ଡ ଫେଜ୍ ଯେଉଁଟା ଆସିଲା ସେଥିରେ ବି ବହୁତ ଇଏ କରି ତଥାପି ଆଡ଼ଜଷ୍ଟ ହେଇଗଲା। ଆମେ ଭାବିଲୁ ଏ ବର୍ଷ ନିଶ୍ଚୟ ଯାହା ବି ସରକାର କିଛି ନା କିଛି ଆମ ପାଇଁ କରିବ, not only ଆମ ପାଇଁ, ସମସ୍ତ ପାଇଁ କିଛି ନା କରିବ। କିନ୍ତୁ ଆମେ ଯାହା ଦେଖିଲୁ ସମସ୍ତ ପାଇଁ ସବୁ କିଛି କରାହେଲା, କେବଳ କଳାକାରମାନଙ୍କ ପାଇଁ ପୁରା ହାତ ପୁରା ବାନ୍ଧିଦେଲେ ପୁରା। କ'ଣ ପାଇଁ ଆମେ ତାର ଆନ୍ସର୍ ଆମେ କିଛି ପାଇପାରୁନୁ। ଗୋଟେ ବର୍ଷ ଗଲେ ଏ ବର୍ଷ ବି ସେଇଆ ହେଲା। ଆଦୌ ଆମେ ଚଳୁଛୁ ମାନେ ଗୋଟେ ପରିବାର, ମାନେ ଆଜ୍ଞା ମୋ ଘରେ ମୋ ମିସେସ୍, ମୋ ସ୍ତ୍ରୀ, ପିଲା ଛୁଆ 2 ଜଣ, ସମସ୍ତଙ୍କର ସେମିତି ସ୍ତ୍ରୀ ପିଲା ଛୁଆ 2ଟା 3ଟା, ସମସ୍ତଙ୍କର ସେଇ ପ୍ରୋବ୍ଲେମ୍। ଆମେ ପବ୍ଲିକର ଯେଉଁ ଆପଣା ପେଟ ଆମକୁ ମିଳେ, ହାଇ ହାଇ ବାବାଟା, ସେଇଟାକୁ ଆମେ ଏତେ ଝୁରୁଛୁ, ମାନେ ସବୁଠୁ ବେଶୀ ଦୁଃଖ ସେଇଟା ଲାଗୁଛି। ସେଇଟା ମାନେ ଅଡ଼ିଏନ୍ସ ବି ଆମକୁ ଦେଖିବାକୁ ତରସୁଛନ୍ତି, ଆମେ ଅଡ଼ିଏନ୍ସକୁ ଦେଖିବାକୁ ବି ତରସୁଛନ୍ତି, କିନ୍ତୁ କୌଣସି ପ୍ରକାର ସୁଯୋଗ ମିଳିପାରୁନି, କାହିଁକିନା ଅଲରେଡ଼ି ତ ଗାଇଡ଼ଲାଇନ୍ ଦେଇଦେଇଛି କାଳୀ ପୂଜା ପର୍ଯ୍ୟନ୍ତ, କାଳୀ ପୂଜା ପର୍ଯ୍ୟନ୍ତ ଗାଇଡ଼ଲାଇନ୍ ଦେଇଦେଇଛି। ଆଉ କ'ଣ କରିପାରିବା ବର୍ତ୍ତମାନ? ଗୋଟେ ଆମେ ଆଶା ଏବଂ ଅନୁରୋଧ ସରକାରଙ୍କୁ, ଆଗକୁ ଅଛି ଆପଣଙ୍କର ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମ୍ୟାରେଜ୍ ଇଏ ଅଛି, ସେଥିରେ କ'ଣ 250 ଲୋକ ପାଇଁ ଅନୁମତି ଅଛି। ସେଥିରେ ଆମକୁ ଟିକେ ପରମିସନ୍ ଦିଅନ୍ତୁ, ଯେଉଁଟା ବି ଆମେ କିଛିଟା କମେଇ ପାରିବୁ। ଯେଉଁଟା ଆମେ ପୂଜାରେ ଆମେ 10,000 କମାଉଥିଲୁ, ମ୍ୟାରେଜ୍ ପ୍ରୋଗ୍ରାମ୍ ଆମେ ଟଙ୍କା 2,000 3,000 କମେଇ ପାରିବୁ। ଏଇ ଅନୁରୋଧ ଆମେ ସରକାରଙ୍କୁ କରିବୁ, କାହିଁକିନା ପୂଜାରେ ଆମେ ଇନଷ୍ଟ୍ରୁମେଣ୍ଟ ନେଇକି ପ୍ରୋଗ୍ରାମ୍ କରୁଥିଲୁ, 15 ଜଣ ଇନଷ୍ଟ୍ରୁମେଣ୍ଟ ହ୍ୟାଣ୍ଡସ୍ ବାଲା ସବୁ ନେଇ କରୁଥିଲୁ। ଆମେ ସେଗୁଡ଼ା କିଛି ନ କରି ବର୍ତ୍ତମାନ ଟ୍ରାକ୍ ସିଷ୍ଟମ୍ ଗୋଟେ ବାହାରିଛି, ଟ୍ରାକ୍ରେ ଆମେ ଗାଇକି 3ଟା ସିଙ୍ଗର 2ଟା ସାଉଣ୍ଡ ବାଲା 5 ଜଣଙ୍କର ଆମ କାମ ହେଇଯିବ। ସେମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି, ଘରେ ବସି ପ୍ରାକ୍ଟିସ୍ କରୁଛି, ରଖୁଛୁ, ଚଳୁଛି। ଯେତେବେଳେ ପ୍ରୋଗ୍ରାମ୍ ଆସିବ ଜଣାପଡ଼ିବ କ'ଣ କେଉଁଟା ବାଜୁନି କେଉଁଟା ନ ବାଜୁଛି ଜଣାପଡ଼ିବ। ସମସ୍ତେ ସମସ୍ତେ ଇନଷ୍ଟ୍ରୁମେଣ୍ଟ ରଖିଛି। ଲସ୍ ତ 100%।
ମୋର ତ ଆଜ୍ଞା ସାଉଣ୍ଡ ବର୍ତ୍ତମାନ ମାନେ ମୁଁ ମଝିରେ ଚେକ୍ କରୁଥିଲି, 2 ଚାରିଟା ମେସିନ୍ ଖରାପ ହେଇଗଲା। 40,000 ଟଙ୍କା ଆଡ଼ଭାନ୍ସ ଦେଇଛି, ଜିନିଷ ଆସିଲେ ଲଗା ହେବ। ମାନେ ସାଉଣ୍ଡ ଜିନିଷଟା ୟୁଜ୍ ନହେଲେ ବି ଖରାପ ହେଇଯାଉଛି ନା। ଯେମିତି ଆପଣ ଗାଡ଼ି ଷ୍ଟାର୍ଟ ନହେଲେ ବ୍ୟାଟେରୀ ଡାଉନ୍ ହେଇଯିବ, ହଠାତ୍ ବ୍ୟାଟେରୀ ପୁଣି ନୂଆ ବ୍ୟାଟେରୀ କିଣିବାକୁ ପଡ଼ିବ। ସେଇଭଳିଆ ସବୁ ଜିନିଷ ଇନଷ୍ଟ୍ରୁମେଣ୍ଟ ଆଉ ଜିନିଷ ୟୁଜ୍ ହେଉଥିବ ତାହେଲେ କିଛି ଜଣାପଡ଼ିବନି। ୟୁଜ୍ ନ ହେଇକି 2 ବର୍ଷ ହେଲାଣି ଆଜ୍ଞା, ଗୋଟେ ବର୍ଷ ବି ନୁହଁ, 6 ମାସ ବି ନୁହଁ, 2 ବର୍ଷ ହେଲାଣି କଣ୍ଟିନ୍ୟୁ 2 ସିଜନ୍ ହେଲାଣି ଆମେ ବଇଛୁ। ଆମର ମେନ୍ ସିଜନ୍ ହେଉଛି ପୂଜା ସିଜନ୍। ସେ 2 ସିଜନ୍ ଆମେ କିଛି କରିପାରିଲୁନୁ। ବହୁତ ମାନେ ବହୁତ କଷ୍ଟ ଲାଗୁଛି, ମାନେ ଆତ୍ମା କାନ୍ଦୁଛି ଆମର, କିନ୍ତୁ କହିପାରୁନୁ କ'ଣ କରିବା।